ଯୋଜନେ ଦୂରରେ ଆବାସ ଯୋଜନା। ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରମାନଙ୍କୁ ପକ୍କା ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଯୋଜନା ପ୍ରଶାସନିକ ଅବହେଳା ଯୋଗୁଁ ବହୁ ହିତାଧିକାରୀଙ୍କ ଠାରୁ ଯୋଜନ ଯୋଜନ ଦୂରରେ ରହିଯାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ଜାମୁପସି ପଂଚାୟତ ଅନ୍ତର୍ଭୁକ୍ତ ଦେହୁରୀପସି ଗ୍ରାମରେ। ଏହି ଗ୍ରାମର ପ୍ରଶାନ୍ତ ମୁଦି ନିଜର ପତ୍ନୀ ଓ ତିନି ଝିଅଙ୍କ ସହ ଗୋଟିଏ ବଖରା ଘରେ ବସବାସ କରୁଥିବା ଚିତ୍ର ଆମ କେନ୍ଦୁଝର ଟାଇମସ କ୍ୟାମେରାରେ କଏଦ ହୋଇଥିବା ବେଳେ ଆବାସ ଯୋଜନାରୁ ସେ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ ଏଯାଏଁ ସୁଫଳ ପାଇପାରିନଥିବା ସେ ଅଭିଯୋଗ କରିଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମସ।